କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମୋତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯିଏ ମାରିଲା ତାଙ୍କ ଆମେ ତ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା। ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି, ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଆଜ୍ଞା, ଆପଣଙ୍କୁ ପଚରା ଯାଇନି ଆଜ୍ଞା?
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଆଜ୍ଞା, କଣ ଦାବି କରିବେ କଣ?
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯେଉଁ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ ଏକୁଟିଆ କାହିଁକି? ସମସ୍ତେ ତ ଏଠି ଆଜି ହାତାହାତି ହେଲେ।
ଆପଣଙ୍କ ଉପରେ କଣ ପାଇଁ ଆକ୍ସନ? ଆପଣଙ୍କୁ ଭୟ କରୁଛନ୍ତି?
ମୋ ଉପରେ ମତେ ଡରୁଛନ୍ତି ବୋଲିକି ସସ୍ପେଣ୍ଡ କରୁଛନ୍ତି। ମୋ ବାଣକୁ ସରକାରୀ ଦଳର ମନ୍ତ୍ରୀମାନେ, ଆପଣ ଜାଣିଛନ୍ତି, ମୁଁ ପ୍ରୁଫ୍ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କରିଛି।
କିଏ ଡରୁଛି? କିଏ ଡରୁଛି ଆପଣଙ୍କୁ?
ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
ଓ ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ ଆପଣଙ୍କ ଉପରେ ଆକ୍ସନ।
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟଟା ବିଧାନସଭାରେ କହୁଛୁ, ସେଇଥିପାଇଁ
ଧାରଣା ସ୍ଥଳ ଚାଲନ୍ତୁ।
ରାତି ତମାମ ତାରା ବାହିନୀପତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ।
ଆଜ୍ଞା, ଦେଖନ୍ତୁ ନାଇଁ ସିଧା।
ରାତି ତମାମ ବସିବେ ଗାନ୍ଧୀ ମୂର୍ତ୍ତି ତଳେ, ରାତି ତମାମ ବସିବେ।
ଆଜ୍ଞା, ପ୍ରକୃତରେ ଇଏ କଣ ପ୍ରକୃତରେ ବାଚସ୍ପତିଙ୍କ ନ୍ୟାୟ ହେଲା?
ବାଚସ୍ପତି ଅନ୍ୟାୟ କରୁଛନ୍ତି।
ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ ସହ।
ବାଚସ୍ପତି ତାଙ୍କେ ବିଜେପିର କର୍ମୀ, ବାଚସ୍ପତି ବିଜେପିର କର୍ମୀ ହେଇଛନ୍ତି, ବାଚସ୍ପତି ବିଜେପିର ନେତ୍ରୀ ହେଇଛନ୍ତି।
ତମେ ସମସ୍ତେ
ସିଏ ସର୍ବସାଧାରଣଙ୍କର ବାଚସ୍ପତି ନୁହଁ। ସିଏ
ଭାଇନା, ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ ସହ।
ନ୍ୟାୟ ବଦଳରେ ସେ ଅନ୍ୟାୟ, ସେ କୁର୍ସୀରେ ବସିବା ପାଇଁ ତାଙ୍କର ଇଏ ନାହିଁ, ଯୋଗ୍ୟତା ନାହିଁ।
ନା, ଆପଣଙ୍କୁ ତ ବି ପଚାରିଲେନି ଯେତେବେଳେ।
ନା, ସବୁ କଂଗ୍ରେସ ବିଧାୟକ ରାତି ତମାମ ବସିବେ ବିଧାନସଭାର ଧାରଣାରେ।
ନିଶ୍ଚିତ,
ହଁ,
କଣ କରିବେ?
ସବୁ।
କଣ କରିବେ ୟାପରେ?
ଏହାପରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ଗାନ୍ଧୀ ମୂର୍ତ୍ତି ତଳେ ଅନାହାର, ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ଅନଶନ ଅରାତ୍ର ବସିବୁ,
ହଁ,
ରାତି ତମାମ ଆଜି ବସିବେ।
କଣ ନାରୀଙ୍କ ପାଇଁ ଯୋଉ ନାରୀ,
ରାତି ତମାମ ବସିବୁ।
କେତେ ଦିନ ଏମିତି ବସିବେ?
ଆଜ୍ଞା, ଯୋଉ ନାରୀଙ୍କ ପାଇଁ ଆପଣ ସ୍ୱର ଉଠଉଥିଲେ, ଯାହା ପାଇଁ ନ୍ୟାୟ ମାଗୁଥିଲେ ଆଇନ ଅଣାଯାଉ, ବର୍ତ୍ତମାନ ସେଇ ନାରୀ ବାଚସ୍ପତି ରୂପରେ ତ ଆପଣଙ୍କ ଉପରେ ସହାରା କଲେ।
ସିଏ ଗୋଟେ ଦଳର ନେତ୍ରୀ, ସେ ଗୋଟେ ଦଳର ନାରୀ, ସେ ଦଳର ନାରୀ, ସେ ଦଳର ନାରୀ। ସେ ଆଜି ୟାକୁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସେ ଦଳର ନାରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାଙ୍କୁ ସାଧାରଣ ଜନତା ଛାଡ଼ିବେନି।
ଯେ ଆପଣଙ୍କୁ ପଚରା ଯାଇନି ଜମା ସସ୍ପେଣ୍ଡ ପୂର୍ବରୁ?
ଆପଣ ଦେଖିଥିଲେ ବିଧାନସଭାରେ ଆମେ ମାଗିଲୁ,
ତେବେ ଅନ୍ୟ ବିଧାୟକମାନଙ୍କର ପ୍ରତିକ୍ରିୟା ନେବା। ସମସ୍ତେ କଳା ପଟି।
ଭୋଟିଂ ପାଇଁ ଦାବି କରିଥିଲୁ।